ସନ୍ଦେହ ମଣିଷକୁ ଖରାପ କରିଦିଏ। ସେଇ ସନ୍ଦେହ ପାଇଁ ମଣିଷକୁ ବହୁତ ଦୁଃଖ ଦିଏ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ସନ୍ଦେହ ପାଇଁ ଘର ପୋଡ଼ିବା ସହିତ ଗାଁରୁ ବାସନ୍ଦ ହୋଇଛନ୍ତି ପରିବାର। ଗୁଣି ଗାରେଡ଼ି ସନ୍ଦେହରେ ଘର ପୋଡ଼ି ଦିଆଯାଇଛି। ଆଉ ଘର ପୋଡ଼ିଯିବାରୁ 18 ଦିନ ହେଲା ଗାଁ ଠାରୁ ବାହାରେ ରହୁଛନ୍ତି ପରିବାର ବର୍ଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଡଙ୍ଗେରିକିରା ଗାଁରେ ସଞ୍ଜୀବ କହଁର ନାମକ ଜଣେ ଯୁବକ ନିଜ ପରିବାର ସହିତ ରହୁଥିଲେ। ସଞ୍ଜୀବ ପୂଜାପାଠ କରୁଥିବାରୁ ଗାଁର କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ। ଗୁଣି ଗାରେଡ଼ି ସନ୍ଦେହ କରି ଗାଁ ଲୋକେ ତାଙ୍କ ସହ ଗଣ୍ଡଗୋଳ କରିଥିଲେ। ସଞ୍ଜୀବ ଘରେ ନଥିବା ବେଳେ ଗାଁ ଲୋକେ ତାଙ୍କ ଘର ପୋଡ଼ି ଦେଇଛନ୍ତି। ଏପରିକି ପରିବାରର ସମସ୍ତ ଲୋକଙ୍କୁ ହତ୍ୟା କରିବା ପାଇଁ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ। ଏଭଳି ଘଟଣା ପରେ 18 ଦିନ ହେଲା ଗାଁ ଛାଡ଼ି ସମସ୍ତେ ବାହାରେ ରହୁଛନ୍ତି। ଏହି ଘଟଣାରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେନ୍ସ ସଂସ୍ଥା ସଞ୍ଜୀବଙ୍କ ପରିବାରକୁ ସାହାଯ୍ୟ କରିବା ସହିତ ପରିବାରକୁ ନିଜ ପାଖରେ ଆଶ୍ରୟ ଦେଇଛନ୍ତି। ତେବେ ଏହି ଘଟଣାରେ ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେବେ ଉକ୍ତ ପରିବାର ଏସ୍ପିଙ୍କୁ ନିଜ ଦୁଃଖ ବିଷୟରେ କହିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଆଜ୍ଞା, ସଞ୍ଜୀବ କହଁର ଆଜ୍ଞା, ଏଇଟା ଗୁଣିଗାରେଡ଼ି ସନ୍ଦେହ କରିକି ମିଟିଂ ଫିଟିଂ ବହୁତ ଥର, ତିନି ଥର ଖଣ୍ଡେ ହେଲା। ତିନି ଥର ହେଇକି ହେଲେ ବି ସମାଧାନ ହେଇପାରିଲା ନାହିଁ। ତାପରେ କହିଲେ, ତମେ ଏକା ଗୁଣି କରିକି ମାରୁଛ, ଲୋକଙ୍କୁ ନଷ୍ଟ କରୁଛ କହିଲେ। ଲୋକଙ୍କୁ କହିଲେ, ଏମିତି କହିଲେ ଯେ ଆମେ ତ ସେଇଟା ଆମେ ଜାଣିନୁ, ସେମିତି କାହିଁକି ଲୋକ ଆମେ ନଷ୍ଟ କରିବୁ, ଏମିତି କହିବାରୁ ଆମକୁ ଏମିତି ବହୁତ ଗଣ୍ଡଗୋଳ କଲେ। ଠେସା ମରା ହଣା କଟା ପର୍ଯ୍ୟନ୍ତ କଥା ବିଚାର ହେବ ନାହିଁ ଏମିତି କହିଲେ। ଏମିତି କହିଲେ, ଆମେ ହଉ ପ୍ରମାଣପତ୍ର ଦେଖବା ବୋଲିକି ଆମେ ଦୁବଗଡ଼କୁ ଯିବା କହିଲୁ। ସେଠୁକୁ ଆସିଲୁ। ଆସିଲେ ମଧ୍ୟ ତାପରେ ଘରକୁ ଯାଇକି ମଧ୍ୟ ସେଇ ଯେଉଁଟା କହିଲା ପ୍ରମାଣପତ୍ର ହିସାବରେ ଯେ ପଚାରିଲୁ ମାଆଙ୍କୁ ଦଣ୍ଡରେ, ସେଟା ବି ସେମାନେ ବିଶ୍ୱାସ କଲେ ନାହିଁ। ବିଶ୍ୱାସ କଲେ ନାହିଁ। ହେଲେ ଏଇଟା ବିଶ୍ୱାସ ନାହିଁ କହିଲେ। ଏମିତି ହଉ, ଆଉ କେଉଁ ଜାଗାରେ ହେଲେ ଦେଖିଯିବା କହିଲୁ। ହେଲେ ମେରୁ ବାହାରେ ଏକା ଯାହା ସମାଧାନ କରିବା କି ଯେଉଁଠି କ'ଣ କରିବା କଥା କରିବା ବୋଲି କହିଲୁ। ହେଲେ ସେମାନେ ଶୁଣିଲେ ନାହିଁ, ଯାଇକି ଘର ପୋଡ଼ି ଦେଲେ। ବାପା ଥିଲେ ଆଉ ସ୍ତ୍ରୀ ପୁଅ ଥିଲେ, ତିନି ଜଣ ପିଲା ଥିଲେ। ଘର ପୋଡ଼ିଲା ବେଳକୁ ରାତି 8ଟା 9ଟା ବେଳକୁ ଆଉ ତିନି ଲୋକ ଆସିଥିଲେ, ଗୋପାଳ କହଁର, ଚନ୍ଦ୍ରମଣି, ତାପରେ ନିମନ୍ତ କହଁର। ଏଫଆଇଆର୍ ଫେଫଆଇଆର୍ ସବୁ ଫିରିଙ୍ଗିଆରେ ଦେଇଥିଲୁ ଆଜ୍ଞା। ସେ ଏଫଆଇଆର୍ ଦେଲୁ, ସେ ଆକ୍ସନ୍ ପୁଲିସ ମଧ୍ୟ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଲାନି, ନେଇନି। ହେଲେ 10 ତାରିଖ ଦିନ ସେଟା ଘର ପୋଡ଼ିଛି ଏଠି ଆଜ୍ଞା। ସେଠାରୁ ଆମେ ଦଣ୍ଡରେ ଯାଇଥିଲୁ, ଦଣ୍ଡକୁ ଯାଇଥିଲୁ, ସିଆଡ଼େ ଏକା ଘର ପୋଡ଼ିଦେଲେ। ଆମେ କେଉଁଠି ଯିବା ପାଇଁ ଆମର ଘର ନାହିଁ, ଦ୍ୱାର ନାହିଁ କହିଲେ। ଆମେ ସେଇଠି ଏକା ଗଛପତ୍ରରେ ଏମିତି ରହିଲୁ କେତେ ଦିନ। ତାପରେ ଏମିତି ରାଜକିଶୋର ବେହେରା ସେ ଭାଇ ଘରେ, ସିଏ ଏକା ଭାଇ ଆମକୁ କହିଲୁ ଯେମିତି ଏମିତି ଏମିତି ଭାଇନା ଆମର ବିଷୟବସ୍ତୁ ଆର୍ ଏମିତି କରି ଗୁଣିଆ ସନ୍ଦେହ କରିକିରି ଆମର ଘର ଦ୍ୱାର ସବୁ ପୋଡ଼ାଇ ଦେଲେ କହିଲୁ। ଘର ଦ୍ୱାର ତାର ଆଶ୍ରୟରେ ଆମେ ମଧ୍ୟ ଖାଇବା ପିଇବା ଲୁଗାପଟା କି ସବୁ ଇଏ ଦେଇକି ତାଙ୍କ ଘରେ ଆମେ ଅଛୁ।
ଆମ ଗାଁ ଦଣ୍ଡକୁ ଆସିଥିଲେ। 10 ତାରିଖ ଦିନ ସେମାନେ ରାତିରେ ଆସି ଆମ ଘରକୁ ଆଇଲେ। କାହାକୁ ଗୋଟେ ପଚାରିଲେ, ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର PRO ଅଛି କନ୍ଧମାଳ ଜିଲ୍ଲାର। ଆଉ ସେମାନେ ଶୁଣିକି ଆସିକି ମୋତେ କହିଲେ, ଆମ ଗାଁରେ ଗୁଣିଗାରେଡ଼ି ସନ୍ଦେହ କରିକି ଆମ ଘର ଜାଳି ଦେଇଛନ୍ତି ବୋଲି କହିବାରୁ ମୁଁ କହିଲି, କିଏ ଜାଳିଦେଲା? ନା, ଆମ ଗାଁର ତିନିଟା ଲୋକ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମ ଘରେ ଆଉ କିଏ କିଏ ଥିଲେ? ନାଇଁ, ମୋ ବାପା, ମୋ ସ୍ତ୍ରୀ ଆଉ ମୋ ପୁଅ ଥିଲେ ବୋଲି କହିଲେ। କହିଲେ, ଆଉ ସେମାନେ ଏବେ କେଉଁଠି ଅଛନ୍ତି? ନା, ସେମାନେ ଲୁଚିକି ଜଙ୍ଗଲରେ ଅଛନ୍ତି ବୋଲେ କହିଲେ। ହଉ ଠିକ୍ ଅଛି, ତୁମେ କେଉଁଠି ଅଛନ୍ତି ତାଙ୍କୁ ଫୋନ୍ କରିକି କୁହ ବୋଲି କହିବ। ତା ପରଦିନ ସେମାନେ ଯାଇକି ସେ ଛୁଆମାନଙ୍କୁ ଧରିକି ଆସିଲେ। ଆସିଲା ପରେ ସେମାନେ କହିଲେ, ଆଜ୍ଞା ଆମେ କେଉଁଠି ରହିବୁ, କ'ଣ କରିବୁ କହିବାରୁ ମୁଁ ସେମାନଙ୍କୁ ଗୋଟେ ଘର ବ୍ୟବସ୍ଥା କରିଦେଇଛି। ସେ ଘରରେ ରହୁଛନ୍ତି। ତାଙ୍କର ତ ପାଖରେ କିଛି ନଥିଲା ଜିନିଷପତ୍ର, ଖାଇବା ପତ୍ର, ଭଲ ମନ୍ଦ ସବୁ ବ୍ୟବସ୍ଥା କରିଦେଇଛି। ମୁଁ ନିଜେ ଆଣିକି ଦେଇଛି ସେମାନଙ୍କୁ, ସେମାନେ ଖାଇ ପିଇକି ସେଇଠି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।